You should not know.
No, how should I know?
You should not know.
How should I know?
Who are you to know?
I am the public.
You go, please.
Why? He is asking me.
ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ସୁନ୍ଦରପଦାର ହାଇଟେକ୍ ଅଞ୍ଚଳର ଚିତ୍ର। ଗୋଟିଏ ଗୋରୁ ଗାଡିକୁ ଲୋକେ ଅଟକେଇଥିଲେ ବୋଲି ଲୋକେ କହୁଥିଲେ ଏବଂ ସେଥିରୁ ଗୋରୁ ଚମଡ଼ା ବାହାରିଲା ଆଉ ତାପରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଘଟଣାସ୍ଥଳରେ ଜୋନ୍ ଏସିପି 2 ମଧ୍ୟ ପହଞ୍ଚିଥିଲେ ଏବଂ ଯୋଉ ଗାଡି ରହିଛି, ସେ ଗାଡିକୁ ମଧ୍ୟ ଲୋକେ ଓଲଟାଇ ଦେଇଛନ୍ତି ଏବଂ ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପରିସ୍ଥିତି ତିଆରି ହୋଇଛି। ଯୋଉ ଯୁବକମାନେ ରହିଛନ୍ତି, ସେମାନେ ଏଠାରେ ଏକାଠି ହୋଇଥିଲେ ଏବଂ ଯୋଉ ଗାଈ ଚମଡ଼ା ଚାଲାଣ ହେଉଛି, ତାହାକୁ ବିରୋଧ କରୁଥିଲେ ଏବଂ ତାପରେ ଘଟଣାସ୍ଥଳରେ ଏଠି ଜୋନ୍ ଏସିପି ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ଜୋନ୍ ଏସିପି 2ଙ୍କର ପ୍ରତିକ୍ରିୟା ନେବା। ସାର୍, ଘଟଣାସ୍ଥଳରେ ଆପଣ ପହଞ୍ଚିଛନ୍ତି। ସାର୍, କଣ ପରିସ୍ଥିତି ଥିଲା, କେମିତି ଆପଣ?
ନାଇଁ, ସେମାନେ ବହୁତ ଗୁଡ଼େ ଲୋକ ଥିଲେ। ଆମେ ଜାଣିନୁ। ଆମେ ଇଞ୍ଜୁର୍ଡକୁ ସିଫ୍ଟ କରିଛୁ। ଆମେ ଦେଖୁଛୁ, ଆର ତଦନ୍ତ କରିବୁ।
ସାର୍, କେତେ ଚମଡ଼ା ପାଖାପାଖି ରହିଛି ଗାଈ?
ମୁଁ ତଦନ୍ତ କଲେ ଜାଣିପାରିବି କଣ ହେଇଛି, କଣ ମ୍ୟାଟର। ଆମେ କିଛି କହିପାରିବୁ ନାହିଁ। ଆମେ ପବ୍ଲିକ ଅର୍ଡର ଆଗ ଦେଖୁଛୁ, ରାସ୍ତା ଟ୍ରାଫିକ କ୍ଲିୟର କରୁଛୁ, ତାପରେ ଦେଖି କରିବୁ। ଠିକ ଅଛି, ଓକେ।
ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଜୋନ୍ ଏସିପି 2 ଯିଏ ରହିଛନ୍ତି, ଏସିପିଙ୍କ କହିବା କଥା ଯେ ରାସ୍ତା ଜାମ୍ ହୋଇଥିଲା ଏବଂ ଲୋକେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପୋଲିସ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପୋଲିସ ଆଉ ଲୋକଙ୍କ ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି ଏବଂ ପୋଲିସ ନେତୃତ୍ୱରେ କେମିତି ଲୋକଙ୍କୁ ଏଠୁ ଘଉଡ଼ା ଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଆପଣ ଦେଖନ୍ତୁ ଯେ ଯୋଉ ଅଞ୍ଚଳର ପିଲାମାନେ ଯୋଉମାନେ ଆନ୍ଦୋଳନରେ ବସିଥିଲେ, ଯୋଉମାନେ ଗାଡି ଓଲଟାଇଛନ୍ତି ଏବଂ କେଉଁଭଳି ଭାବରେ ଯୋଉ ଗାଈ ଚମଡ଼ାକୁ ଚାଲାଣ କରାଯାଉଛି, ସେ ଚାଲାଣକୁ କେଉଁଭଳି ଭାବରେ ବନ୍ଦ କରାଯାଇ ପାରିବ, ବିଭିନ୍ନ ଛାତ୍ର ଯୁବ ସଂଗଠନ ମାନେ ମଧ୍ୟ ବିରୋଧ କରୁଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଉତ୍ତେଜନା ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏବଂ ଏ କଥା ମଧ୍ୟ ସୂଚନା ଆସୁଛି ଯେ ଯୋଉମାନଙ୍କୁ ଯୋଉ ଗାଡି କେଉଁଭଳି ଭାବରେ ଗାଡି ଓଲଟି ପଡିଛି, ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ଏବଂ ଗାଡି ରାସ୍ତା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଥିଲା, ତାକୁ ଗୋଟେ ପ୍ରକାର ଆୟତ୍ତକୁ ଆଣିବା ପାଇଁ କମିଶନରେଟ ପୁଲିସ ପକ୍ଷରୁ ପ୍ଲାଟୁନ ପ୍ଲାଟୁନ ଫୋର୍ସକୁ ବର୍ତ୍ତମାନ ନିୟୋଜିତ କରାଯାଉଛି। ଆପଣ ଦେଖୁଛନ୍ତି ଯେ ପୋଲିସ କେଉଁଭଳି ଭାବରେ ରୋଡ କ୍ଲିୟର କରୁଛନ୍ତି ଏବଂ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଯୋଉ କଣ୍ଟେନରରେ ଗୋରୁ ମାନଙ୍କର ଚମଡ଼ା ଯାଉଥିଲା, ସେ ତାହା ବର୍ତ୍ତମାନ ଗାଡ଼ିଟି ମଧ୍ୟ ପଡି ରହିଛି। ଆପଣ ଦେଖୁଛନ୍ତି OD 02 N 7280, ଇଏ ହେଉଛି ସେହି ଗାଡ଼ି ଏବଂ ସେଇ ଗାଡ଼ିରେ କେଉଁଭଳି ଭାବରେ ପାଖାପାଖି ହଜାର ହଜାର ଚମଡ଼ା ଲୋଡ ହେଇଯାଉଥିଲା ଏବଂ ରାସ୍ତାରେ ଗାଡ଼ିଟି ବନ୍ଦ ହୋଇ ପଡ଼ିଥିଲା। ସେ ସମୟରେ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଥିଲେ ଯେ ଗାଡ଼ିରେ କିଛି ଗୋଟେ ଯାଉଛି, ଯେହେତୁ ପ୍ରବଳ ଦୁର୍ଗନ୍ଧ ବାହାରିଥିଲା ଗାଡ଼ିରୁ। ତା ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଲୋକେ ଆନ୍ଦୋଳନକୁ ଆସିଥିଲେ ଏବଂ ଗାଡ଼ିକୁ ମଧ୍ୟ ଓଲଟାଇଛନ୍ତି, ନିର୍ଧୁମ ପିଟିଛନ୍ତି। ଯେଉଁମାନେ ଏଇ ଚାଲାଣ କରୁଥିଲେ, ଚମଡ଼ା ଚାଲାଣ କରୁଥିଲେ, ସେମାନଙ୍କୁ ମଧ୍ୟ ନିର୍ଧୁମ ଛେଚିଛନ୍ତି ଏବଂ ଏ ସ୍ଥିତିକୁ ଆୟତ୍ତକୁ ନେବା ପାଇଁ କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ସୁନ୍ଦରପଦାର ହେଉଛି ହାଇଟେକ୍ ଅଞ୍ଚଳ ଏବଂ ହାଇଟେକ୍ ସୁନ୍ଦରପଦାର ଯୋଉ ହାଇଟେକ୍ ଅଞ୍ଚଳ ରହିଛି, ସେଠି ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପୁଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଜୋନ୍ ଏସିପି, ଦୁଇ ଦୁଇଟି ଜୋନ୍ ଏସିପି ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ତଦାରଖ କରୁଛନ୍ତି, ନଜର ରଖିଛନ୍ତି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଗିରଫ କରାଯାଇପାରେ, ସେମାନଙ୍କ ନାଁରେ ମକଦ୍ଦମା ହୋଇପାରେ ମଧ୍ୟ ବୋଲି ମଧ୍ୟ ଏସିପି 2 ସୂଚନା ଦେଇଛନ୍ତି। ଏବଂ କେଉଁଭଳି ଭାବରେ ଚିତ୍ର ରହିଛି ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆମେ ଆସିବା ସମୟରେ ଦେଖିଥିଲୁ, ଏ ଅଞ୍ଚଳ ଉତ୍ତେଜନା ପ୍ରକାଶ ପାଉଥିଲା ଏବଂ ଜାମ୍ ହୋଇଥିଲା। ଟ୍ରାଫିକ କ୍ଲିୟର କରିବା ପାଇଁ ମଧ୍ୟ ପୋଲିସ ନୟନ୍ତ ହୋଇଥିଲା ଏବଂ ଏଭଳି ସ୍ଥିତି ହେଲା ଯେ ନିଜେ ଯୋଉ ପୋଲିସ ଅଫିସର ମାନେ ରହିଛନ୍ତି, ସେମାନେ ଲୋକଙ୍କ ସହିତ ମଧ୍ୟ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏବେ କିନ୍ତୁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଯୋଉ ପୁଲିସ ଅଧିକାରୀମାନେ ଅଛନ୍ତି, ସେମାନେ ପହଞ୍ଚିବା ପରେ ବର୍ତ୍ତମାନ ଗୋଟିଏ ପ୍ରକାର ଆମେ କହିପାରିବା ଯେ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିଛି। ଲୋକଙ୍କ ସହିତ ଆଲୋଚନା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକଙ୍କର କହିବା କଥା ହେଉଛି ଯେ ଯୋଉ ଗୋରୁ ଚମଡ଼ା ଗୁଡ଼ିକୁ ଚାଲାଣ କରାଯାଉଛି, ତାକୁ ଏମାନେ ବିରୋଧ କରୁଛନ୍ତି ଯେ କାହିଁକି ଏଭଳି ଭାବରେ ବାରମ୍ବାର ଯେହେତୁ ଘଟଣା ଘଟୁଛି, ଆକୁ କାହିଁକି ପୋଲିସ ବନ୍ଦ କରିପାରୁନାହିଁ ବୋଲି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏ ଯୋଉ ଗୋରୁ ଚାଲାଣ ହେଉଛି, ଗୋରୁ ଚମଡ଼ା ଚାଲାଣ ହେଉଛି, ମାଂସ ଚାଲାଣ ହେଉଛି, ଆକୁ କେଉଁଭଳି ଭାବରେ ପୋଲିସ ରୋକିବ, ତାହା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଚିନ୍ମୟଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।